ଦେଖ, ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ତେବେ ଏଠି ମୋ ପାଖରେ ଏକ ବର୍ଗଚିତ୍ର ଅଛି। ଯଦି ଏହି ବର୍ଗଚିତ୍ରକୁ ମୁଁ ସମାନ ଚାରି ଭାଗରେ ଭାଗ କରିବି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିବି, ତେବେ ମୁଁ ସମ୍ପୂର୍ଣ୍ଣ ବର୍ଗଚିତ୍ରର କେତେ ଅଂଶକୁ ରଙ୍ଗ କଲି? ମୁଁ ସମ୍ପୂର୍ଣ୍ଣ ବର୍ଗଚିତ୍ରକୁ ସମାନ ଚାରି ଭାଗରେ ଭାଗ କରିଥିଲି ଏବଂ ଗୋଟିଏ ଭାଗକୁ ରଙ୍ଗ କଲି, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ବର୍ଗଚିତ୍ରର 1 ବିଭକ୍ତକ 4 ଅଂଶକୁ ରଙ୍ଗ କଲି। ଏହାପରେ ମୋ ପାଖରେ ଏକ ଆୟତ ଚିତ୍ର ଅଛି। ଯଦି ଏହି ଆୟତ ଚିତ୍ରକୁ ମୁଁ ସମାନ 8 ଭାଗରେ ଭାଗ କରିବି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିବି, ତେବେ ମୁଁ ସମ୍ପୂର୍ଣ୍ଣ ଆୟତ ଚିତ୍ରର କେତେ ଅଂଶକୁ ରଙ୍ଗ କଲି? ମୁଁ ସମ୍ପୂର୍ଣ୍ଣ ଆୟତ ଚିତ୍ରକୁ ସମାନ 8 ଭାଗରେ ଭାଗ କରିଥିଲି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କଲି, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଆୟତ ଚିତ୍ରର 1 ବିଭକ୍ତକ 8 ଅଂଶକୁ ରଙ୍ଗ କଲି। ଏହାପରେ ମୋ ପାଖରେ ତିନୋଟି ଚିତ୍ର ଅଛି। ପ୍ରଥମ ଆୟତ ଚିତ୍ରକୁ ଦେଖ, ଏହାକୁ ମୁଁ ସମାନ ତିନି ଭାଗରେ ଭାଗ କରିଛି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିଛି। ତେବେ ମୁଁ ସମ୍ପୂର୍ଣ୍ଣ ଆୟତ ଚିତ୍ରର କେତେ ଅଂଶକୁ ରଙ୍ଗ କରିଛି? ସମ୍ପୂର୍ଣ୍ଣ ଆୟତ ଚିତ୍ରକୁ ମୁଁ ସମାନ ତିନି ଭାଗରେ ଭାଗ କରିଛି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିଛି, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଆୟତ ଚିତ୍ରର 1 ବିଭକ୍ତକ 3 ଅଂଶ ବା ଏକ ତୃତୀୟାଂଶକୁ ମୁଁ ରଙ୍ଗ କରିଛି। ଏହାପରେ ମୋ ପାଖରେ ଏକ ବୃତ୍ତ ଅଛି। ଏହି ବୃତ୍ତକୁ ମୁଁ ସମାନ 5 ଭାଗରେ ଭାଗ କରିଛି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିଛି। ତେବେ ମୁଁ ସମ୍ପୂର୍ଣ୍ଣ ବୃତ୍ତର କେତେ ଅଂଶକୁ ରଙ୍ଗ କରିଛି? ସମ୍ପୂର୍ଣ୍ଣ ବୃତ୍ତକୁ ମୁଁ ସମାନ 5 ଭାଗରେ ଭାଗ କରିଥିଲି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିଛି, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ବୃତ୍ତର 1 ବିଭକ୍ତକ 5 ଅଂଶକୁ ରଙ୍ଗ କରିଛି। ଏହାପରେ ମୋ ପାଖରେ ଏକ ତ୍ରିଭୁଜ ଅଛି। ଏହି ତ୍ରିଭୁଜକୁ ମୁଁ ଚାରି ଭାଗରେ ଭାଗ କରିଛି ଏବଂ ଗୋଟିଏ ଭାଗକୁ ମୁଁ ରଙ୍ଗ କରିଛି। ଯଦି ମୁଁ ଏହି ରଙ୍ଗ କରିଥିବା ଅଂଶକୁ କହିବି ଯେ ମୁଁ ତ୍ରିଭୁଜର 1 ବିଭକ୍ତକ 4 ଅଂଶକୁ ରଙ୍ଗ କରିଛି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ, କାରଣ ମୁଁ ତ୍ରିଭୁଜକୁ ସମାନ ଚାରି ଭାଗରେ ଭାଗ କରିନି। ଯଦି ମୁଁ ତ୍ରିଭୁଜକୁ ସମାନ ଚାରି ଭାଗରେ ଭାଗ କରିଥାନ୍ତି, ତାହେଲେ ମୁଁ କହିପାରିଥାନ୍ତି ଯେ ମୁଁ ତ୍ରିଭୁଜର 1 ବିଭକ୍ତକ 4 ଅଂଶକୁ ରଙ୍ଗ କରିଛି। ଠିକ ଅଛି।